ଚାଷୀଙ୍କ ଆୟ ଦୁଇ ଗୁଣା ଓ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଲାଭ ନେଇ ଘୋଷଣା କରିଥିବା ନରେନ୍ଦ୍ର ମୋଦି ସରକାର ଆଜି ତାର ସର୍ବନିମ୍ନ ସହାୟକ ମୂଲ୍ୟରେ ବଡ଼ ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 1550 ଟଙ୍କାରୁ ବଢ଼ାଇ 1750 ଟଙ୍କା କରିଛନ୍ତି। 2014ରେ କ୍ଷମତାକୁ ଆସିବା ପରଠାରୁ ଧାନ ମୂଲ୍ୟରେ 440 ଟଙ୍କା ବୃଦ୍ଧି କରିଥିବା ଦାବି କରିଛି ବିଜେପି, ଯାହା ୟୁପିଏ ସରକାର 10 ବର୍ଷର ଶାସନଠାରୁ ଢେର ଅଧିକ। ଏପଟେ 2930 ଟଙ୍କା ଦାବି କରୁଥିବା ବିଜେଡି କେନ୍ଦ୍ରର ଏହି ଘୋଷଣାରେ ଅସନ୍ତୋଷ ପ୍ରକାଶ କରିଛି। ଘୋଷଣା ସର୍ବସ୍ୱ ମୋଦି ସରକାରଙ୍କୁ ନିର୍ବାଚନୀ ବର୍ଷରେ ଲୋକ ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା 200 ଟଙ୍କା ବୃଦ୍ଧି।
Commission for Agricultural Cost and Prices, इसने जो निकाला है धान के लिए, पैडी के लिए, वह उसकी इनपुट कास्ट निकाली है 1166, 1166 रुपीज। लेकिन हमारी सरकार ने उसमें 50% की बढ़ोतरी की है। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी, वह 1750 रुपीज पर क्विंटल मिलेगी।
ନିର୍ବାଚନୀ ବର୍ଷକୁ ଆଖିରେ ରଖି ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 200 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର। ଅର୍ଥାତ୍ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1550ରୁ ବଢ଼ି 1750 ଟଙ୍କା ହୋଇଛି। ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିବା ମୋଦି ସରକାର କ୍ଷମତାରେ ରହିବାର 4 ବର୍ଷ ପରେ ପ୍ରତିଶ୍ରୁତି ପୂରଣ କରିଥିବା କହିଛି ବିଜେପି। ହେଲେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଓଡ଼ିଶା ଦାବି କରିଆସୁଥିବାରୁ କେନ୍ଦ୍ରର ଏହି ଘୋଷଣା ବିଜେଡିକୁ ସନ୍ତୁଷ୍ଟ କରିପାରିନାହିଁ। ଦଳ କହିଛି, ଧାନ କ୍ୱିଣ୍ଟାଲ ପିଛା 2043 ଟଙ୍କା ଖର୍ଚ୍ଚ କରୁଛି ଓଡ଼ିଶାର ଚାଷୀ। ଏମ୍ଏସ୍ପି 200 ଟଙ୍କା ବଢ଼ି କ୍ୱିଣ୍ଟାଲ ପିଛା 1750 ଟଙ୍କା ହେଲା। ତେଣୁ ଧାନ କ୍ୱିଣ୍ଟାଲ ପିଛା ଓଡ଼ିଶା ଚାଷୀର କ୍ଷତି ପ୍ରାୟ 300 ଟଙ୍କା।
ପ୍ରତି କ୍ୱିଣ୍ଟାଲ ଖର୍ଚ୍ଚ କେତେକୁ ଯଦି ହିସାବ ନେଇକି ଏମ୍ଏସ୍ପି, ଯେଉଁଟାକୁ ମାନଦଣ୍ଡକୁ ନେଇକି ଏମ୍ଏସ୍ପି ଫିକ୍ସ କରାଯାଏ, ଓଡ଼ିଶାର ହେବା କଥା 2043 ଟଙ୍କା ତାଙ୍କ ହିସାବରେ। କିନ୍ତୁ ସେ କଲେ 1750, 200, 1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ।
ଗତ ଆର୍ଥିକ ବର୍ଷରେ ଧାନ ଏମ୍ଏସ୍ପିରେ କେନ୍ଦ୍ର 80 ଟଙ୍କା ବୃଦ୍ଧି କରିବା ପରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ବିଧାନସଭାରେ ସବୁ ରାଜନୈତିକ ଦଳ ଏକାଠି ହୋଇ ରିଜୁଲେସନ୍ ମଧ୍ୟ ପାସ୍ କରିଥିଲେ। ଧାନର କୁଇଣ୍ଟାଲ ପିଛା ଏମ୍ଏସ୍ପି 2930 ଟଙ୍କା କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯିବ ବୋଲି ମଧ୍ୟ ସହମତି ପ୍ରକାଶ ପାଇଥିଲା।
ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି ଲାଗି ଗଠିତ ହାଉସ୍ କମିଟିକୁ ଭେଟିବା ପାଇଁ ସମୟ ଦେଉନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ଅବହେଳାର କଥା କହି ରାସ୍ତାରେ ପ୍ରତିବାଦ ବି କରିସାରିଛି ବିଜେଡି। ହେଲେ ବିଜେପି କହିଛି, ମୋଦି ସରକାରଙ୍କ ଏହା ବଡ଼ ଉପଲବ୍ଧି। ୟୁପିଏ ଅମଳରେ ଉପେକ୍ଷିତ ଚାଷୀ ଏନ୍ଡିଏ ଅମଳରେ ଲାଭବାନ ହୋଇଛନ୍ତି।
ଆଜି ଏ ଐତିହାସିକ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ 1750 ଟଙ୍କାରେ ଆସନ୍ତା ଖରିଫ ସିଜନର ଧାନକୁ କିଣିବା ପାଇଁ ନିଶ୍ଚିତ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ। କେବଳ କୁମ୍ଭୀର କାନ୍ଦଣା କାନ୍ଦି ଏଠି ରାଜନୀତି ନ କରନ୍ତୁ।
ଆସେମ୍ବଲିରେ ଯେଉଁ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ସେଇ ତୁଳନାରେ ଏହା ଯଥେଷ୍ଟ ନୁହଁ। ଆହୁରି ବଢ଼ିବା କଥା ଓଡ଼ିଶାର ଚାଷୀମାନଙ୍କ ପାଇଁ ବା ଧାନ ଚାଷୀଙ୍କ ପାଇଁ। କିନ୍ତୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ବିଷୟରେ କ'ଣ ଷ୍ଟେପ୍ ନିଆଗଲା?
କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 440 ଟଙ୍କା ବଢ଼ିଛି। 2013-14ରେ ଧାନର ମୂଲ୍ୟ ଥିଲା 1310 ଟଙ୍କା। 2014-15ରେ 50 ଟଙ୍କା ବଢ଼ି ହେଲା 1360 ଟଙ୍କା। ସେହିପରି 15-16ରେ ଆଉ 50 ଟଙ୍କା ବଢ଼ି 1410 ଟଙ୍କା ହେଲା। 2016-17 ଆର୍ଥିକ ବର୍ଷରେ ଏହା 60 ଟଙ୍କା ବୃଦ୍ଧି ପାଇଲା। ତେବେ 2017-18ରେ 80 ଟଙ୍କା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଏବେ ଚଳିତ ଆର୍ଥିକ ବର୍ଷରେ 200 ଟଙ୍କା ବୃଦ୍ଧି ପାଇ ହୋଇଛି 1750 ଟଙ୍କା, ଯାହା ୟୁପିଏ ସରକାରଙ୍କ 10 ବର୍ଷ ଶାସନଠାରୁ ଢେର ଅଧିକ ବୋଲି ଦାବି କରିଛି ବିଜେପି। ହେଲେ ଭୌଗୋଳିକ ସ୍ଥିତି ଓ ପାଣିପାଗ ଦୃଷ୍ଟିରୁ ସବୁ ରାଜ୍ୟରେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ସମାନ ହୋଇନଥିବାରୁ ଓଡ଼ିଶା ପରି ପ୍ରଦେଶ ପାଇଁ ଏମ୍ଏସ୍ପିରେ 200 ଟଙ୍କା ବୃଦ୍ଧି ଆଶାଜନକ ନୁହେଁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।